ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ଜନସଂଖ୍ୟା ବୃଦ୍ଧି ହେଲାଣି, ମୋଟର ଯାନ ଗୁଡ଼ାକ ବୃଦ୍ଧି ହେଲାଣି, ଏହି ସମୟରେ ସରକାର ଚିନ୍ତା କରିକି ନୂଆ ଆର୍ ଟି ଅଫିସଟା ଗଠନ କରିବା ପାଇଁ ଚିନ୍ତା କରିଛି। ନୂଆ ଆର୍ ଟି ଅଫିସ୍ ବର୍ତ୍ତମାନ ସୁଦ୍ଧା ସମାପ୍ତ ହୋଇନାହିଁ, କିନ୍ତୁ ପୁରୁଣା ଆର୍ ଟି ଅଫିସରେ ଯେଉଁ ଭଳିଆ ଭାବରେ ଭିତ୍ତିପ୍ରସ୍ତର ରହିବା କଥା, ସେ ଭିତ୍ତିପ୍ରସ୍ତର ବର୍ତ୍ତମାନ ସୁଦ୍ଧା ନାହିଁ, ଯଦ୍ୱାରା ଅନେକ ଯେଉଁମାନେ ଲାଇସେନ୍ସ ପାଇଁ ଅନେକ କାର୍ଯ୍ୟ ପାଇଁ ଆସୁଛନ୍ତି, ସେମାନେ ହତାଶ ହେଇକି ଫେରୁଛନ୍ତି। ତେଣୁ ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ସେ ଅଧିକାରୀମାନଙ୍କର ଆନ୍ତରିକତା ନାହିଁ। ଯଦି ସେମାନଙ୍କର ଆନ୍ତରିକତା ରହିଥାନ୍ତା, ଲୋକ ସେମାନଙ୍କର ଯେଉଁ ମୌଳିକ ସୁବିଧା ରହିଛି, ପୁଣି ସେମାନଙ୍କର ଡ୍ରାଇଭିଂ ଟେଷ୍ଟ ପାଇଁ ଯେଉଁ ଭିତ୍ତିପ୍ରସ୍ତର ଆବଶ୍ୟକ ରହିଛି, ଯେଉଁ ଖୋଲା ପଡ଼ିଆ ଦରକାର ଅଛି, ସେ ପଡ଼ିଆରେ ସେମାନେ କରିପାରିଥାନ୍ତେ। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ, ଆର୍ ଟି ଅଫିସରେ ଯେଉଁ ଭଳିଆ ଭାବରେ କାର୍ଯ୍ୟକ୍ରମ ରହିବା କଥା ଜନସାଧାରଣଙ୍କର ସୁବିଧା ପାଇଁ, ସେ ବ୍ୟବସ୍ଥା ନାହିଁ। ଗେଟ୍ ସାମ୍ନାରେ ଦୁଇ ଗୋଟି ସିକ୍ୟୁରିଟି ଗାର୍ଡ଼କୁ ଛିଡ଼ା କରିକି ଜନସାଧାରଣଙ୍କୁ ଯେଉଁ ଖରା ତାଇଁ ଟାଇରେ ଛିଡ଼ା କରୁଛନ୍ତି, ପୁଣି ମନମାଳିନ୍ୟ ଚାଲିଛି, ଯେଉଁମାନେ ହାତ ଗୁଞ୍ଜା ଦେଇପାରୁଛନ୍ତି ସେମାନେ ଭିତରେ ପ୍ରବେଶ କରିପାରୁଛନ୍ତି, ଅନେକ ଗୁଡ଼ିଏ ଅଭିଯୋଗ ଆସୁଛି। ତେଣୁ ଯେଉଁ ଅଧିକାରୀମାନେ ଅଛନ୍ତି, ଅଧିକାରୀମାନେ କୋରାପୁଟ ପାଇଁ ତାଙ୍କର ଆନ୍ତରିକତା ନାହିଁ, ସଲାସୁତୁରା ମାଧ୍ୟମରେ ଚାଲିଛି। ଆପଣ ଯେକୌଣସି ବ୍ୟବସ୍ଥା ଦେଖିବେ, ବ୍ୟବସ୍ଥା କେବଳ ସରକାରୀ ବ୍ୟବସ୍ଥା ନୁହେଁ, ସରକାରୀ ଅବ୍ୟବସ୍ଥା ଭିତରେ ଆର୍ ଟି ଅଫିସ୍ ଚାଲିଛି। ଏମ୍ ବି I R T O ଇଚ୍ଛା କରିବେ, ଯାହାକୁ ଇଚ୍ଛା କରିବେ ତାଙ୍କୁ ଫାଇନ୍ କରିବେ, ଯାହାକୁ ଇଚ୍ଛା କରିବେ ତାକୁ ସାଲିସ କରିକି ରଖିବେ। ଆଉ ଯେଉଁ ସାଧାରଣ ଲୋକ ଡ୍ରାଇଭିଂ ଲାଇସେନ୍ସଟା ଖଣ୍ଡେ ପାଇଁ ଆସୁଛି, ଫିଟନେସ୍ ପାଇଁ ଆସୁଛି, ସେମାନେ ଦିନ ତମାମ ଖରାରୁ ଅପେକ୍ଷା କଲା ପରେ ସେମାନଙ୍କର କାମ ହେଉଛି। ତେଣୁ ଏ ଆର୍ ଟି ଓ ଅଫିସର ଯେଉଁ ଅଧିକାରୀମାନେ ଅଛନ୍ତି, ଅଧିକାରୀମାନଙ୍କୁ ସରକାର ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ନଚେତ୍ କେବଳ ନାଁକୁ ସେଠାରେ ଏଜେଣ୍ଟ ନାହାନ୍ତି ଆଉ ସେଠାରେ ବିନା ପଇସାରେ କାରବାର ହେଉଛି ବୋଲି ଯେଉଁ ହୋର୍ଡ଼ିଂ ଗୁଡ଼ାକ ଲାଗୁଛି, ସମ୍ପୂର୍ଣ୍ଣ ଭାବରେ ତା'ର ବିପରୀତ କାମ ହେଉଛି। ତେଣୁ ଏଠାରେ ଯେଉଁ ଅଧିକାରୀ, ଉଚ୍ଚସ୍ତର ଅଧିକାରୀ ଅଛନ୍ତି, ସ୍ଥାନୀୟ ବିଭାଗର ମନ୍ତ୍ରୀ ରହିଛନ୍ତି, ହସ୍ତକ୍ଷେପ ଆବଶ୍ୟକ ରହିଛି। ନହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ଲୋକମାନେ ଯେଉଁ ପ୍ରକାର ଭାବରେ ହତାଶ ହେଉଛନ୍ତି, ଆଦିବାସୀ ଲୋକମାନେ ଯେଉଁ ପ୍ରକାର ହନ୍ତସନ୍ତ ହେଉଛନ୍ତି, କେହି ହେଲେ ମଧ୍ୟ ତା'ର ସୁବିଧା ଉପଲବ୍ଧି ପାଇପାରିବେ ନାହିଁ।
ଆମର ବର୍ତ୍ତମାନ ଦେଖୁଛନ୍ତି ଆପଣ ଯେ ଏ ଯେଉଁ ଯାନବାହନର ସବୁ ଗୁଡ଼ାଏ ଯେଉଁ ଜିନିଷ ଚାଲିଛି, ଏଥିନେଇ ବର୍ତ୍ତମାନ ସରକାର କଠୋର ପଦକ୍ଷେପ ଗ୍ରହଣ କରୁଛନ୍ତି। ଖାଲି କଠୋର ପଦକ୍ଷେପ ଗ୍ରହଣ କଲେ ହେବ ନାହିଁ। ଯେଉଁମାନେ ବି ଆପଣ ଦେଖୁଥିବେ, କୋରାପୁଟ ଅଞ୍ଚଳର ଯେଉଁ ପିଲାମାନେ ସମସ୍ତେ ଆସୁଛନ୍ତି ଏଠାରେ ଡ୍ରାଇଭିଂ ଟେଷ୍ଟ ଦେବା ପାଇଁ ବୋଲି, ତ ଡ୍ରାଇଭିଂ ଟେଷ୍ଟ ଦେବା ପାଇଁ ହେଲେ ଆମକୁ ଗୋଟେ ଉଚିତ ଧରଣର ଏକ ଟ୍ରାକ୍ ମଧ୍ୟ ଦରକାର ଅଛି। କିନ୍ତୁ ଏବେ ଯାଏ ଯେଉଁ ଟ୍ରାକ୍ ପାଇଁ ବୋଲି ସରକାର ଯେଉଁ ଜାଗାରେ ଜାଗା ନେଇଥିଲେ, ତାହା ପୋଲିସ ହାଉସିଂ ବୋର୍ଡ଼ କରିବା କଥା, ଯେଉଁଟାକି ଦୁର୍ଭାଗ୍ୟର ବିଷୟ ଆଜି ଯାଏଁ କମ୍ପ୍ଲିଟ୍ ହୋଇପାରିନି। ତେଣୁ ଆର୍ ଟି ଓ ମହାଶୟ କ'ଣ କରୁଛନ୍ତି ନା, ତାଙ୍କର ଯେଉଁ କମ୍ପାଉଣ୍ଡ ପାଖରେ ଯେଉଁ ଛୋଟିଆ ପଡ଼ିଆଟିଏ ଅଛି, ସେଥିରେ ସେ ଏସବୁ ଟେଷ୍ଟ ନେବା ପାଇଁ ବୋଲିକି ଅନ୍ୟମାନଙ୍କୁ ବାଧ୍ୟ କରୁଛନ୍ତି, ଯଦ୍ୱାରା ଏଇ ଯେଉଁ ଟ୍ରାକ୍ ସେଠିର ଯେଉଁ ସିଷ୍ଟମ୍ ଦିଆଯାଇଛି, ସେ ଟ୍ରାକ୍ରେ ଲୋକମାନେ ଆଗ ପଛ ଦେଖିବାରେ ମଧ୍ୟ ଅସୁବିଧା ହେଉଛି ଡ୍ରାଇଭରମାନଙ୍କୁ, ଯେଉଁଥିପାଇଁ କି ଯେତେ ଦକ୍ଷ ଡ୍ରାଇଭର ହେଲେ ମଧ୍ୟ ଏଥିରେ ଫେଲ୍ କରିବାର ସମ୍ଭାବନା ରହୁଛି ଏବଂ ଅଧିକାଂଶ ଜଣ ଫେଲ୍ ମଧ୍ୟ ହୋଇଯାଉଛନ୍ତି। ଏଣୁ ଆଶା ରଖୁଛୁ ଯେ ତୁରନ୍ତ ସେଇଟା କାର୍ଯ୍ୟକ୍ଷମ ହେବା ଯାଏ ଅନ୍ତତଃ ପକ୍ଷେ ଟିକେ ଠିକ୍ ଭାବରେ ଯେଉଁମାନେ ଚାଳନା କରୁଛନ୍ତି ସେମାନଙ୍କୁ ଟିକେ ସହଯୋଗ କଲେ ଆର୍ ଟି ଓ ମହାଶୟ ଏଇଟା ଠିକ୍ ହେଇଥାନ୍ତା।
ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି, ବାରମ୍ବାର ଆସୁଛନ୍ତି।
ତାପରେ ଦେଖନ୍ତୁ, ଆମ ଅଞ୍ଚଳ ହେଉଛି ଏକ ଆଦିବାସୀ ଅଞ୍ଚଳ, ଯେଉଁଠାରେ କି ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ ଲୋକମାନଙ୍କର। କାରଣ ଆପଣ ଦେଖୁଥିବେ ଯେ ଅଧିକାଂଶ ଛୋଟ ଛୋଟ ଗାଡ଼ି ଯେଉଁଗୁଡ଼ାକ ଯାନବାହନ ଚଳାଚଳ କରିବା ପାଇଁ ବିଶେଷ କରି ଆଦିବାସୀ ଯୁବକମାନେ ସେଥି ନେଇ ତାଙ୍କ ଜୀବିକା ଭରଣ ପୋଷଣ କରନ୍ତି। ଆଉ ଏଭଳି ବାରମ୍ବାର ସେମାନେ ଆସିକି ଟେଷ୍ଟ ଦେଇ ଫେଲ୍ ହେଇଯିବା ଦ୍ୱାରା ସେମାନଙ୍କର ଆର୍ଥିକ ଦୃଷ୍ଟିରୁ ମଧ୍ୟ ସେମାନେ ଏକ ସଙ୍କଟରେ ସମ୍ମୁଖୀନ ହେଉଛନ୍ତି।
ହଁ, ବର୍ତ୍ତମାନ ଆମର ନୂଆ ଏଡିଟିଏସ୍ କାମ କମ୍ପ୍ଲିସନ୍ ଷ୍ଟେଜ୍ ଆସିଗଲେ। ବାଉଣ୍ଡ୍ରି ୱାଲ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ତାର କନେକ୍ଟିଂ ରୋଡ଼ ମଧ୍ୟ କାମ ସରିଲାଣି। ବର୍ତ୍ତମାନ ଆପଣଙ୍କ ଡ୍ରେନେଜ୍ କାମ ଆଜିଠୁ ଆରମ୍ଭ ହେଇଯାଉଛି ଏବଂ ଗେଟ୍ କାମ ମଧ୍ୟ ତାର ଆରମ୍ଭ ହେଇଯିବ। ସିଏ ତ ଆମର ଡାଇରେକ୍ଟ ସେପଟୁ ତାଙ୍କୁ ଆପ୍ରୁଭାଲ୍ ଆସିଥିଲା ହାଉସିଂ ବୋର୍ଡ଼କୁ, ତ ସେ ଡିଟେଲ୍ସ ତାଙ୍କ ପାଖରେ ଅଛି ଏବେ। ବର୍ତ୍ତମାନ ଯେହେତୁ ଆମର ଟେଷ୍ଟିଂ ଗ୍ରାଉଣ୍ଡ ନାହିଁ, ଅଫିସରେ ହିଁ ଆମେ ଗୋଟେ ଟ୍ରାକ୍ କରିକି ତାକୁ ଟେଷ୍ଟିଂ କରାଯାଉଛି। ବର୍ତ୍ତମାନ ଆମର ଯାହାର ଯେହେତୁ ସର୍ଟେଜ୍ ଅଫ୍ ସ୍ପେସ୍ ଅଛି, ତ ସେଥିରେ ଛୋଟ ଆମେ ଟ୍ରାକ୍ କରି ସେଥିରେ ଆମେ ତାଙ୍କୁ ଟେଷ୍ଟ ନେଉଛୁ। ଟେଷ୍ଟ ଯେଉଁମାନେ ପାସ୍ କରୁଛନ୍ତି ତାଙ୍କୁ ପାସ୍ ହେଉଛନ୍ତି, ଯେହେତୁ କରିପାରୁନାହାନ୍ତି ସେମାନେ ଫେଲ୍ ହେଉଛନ୍ତି। ଠିକ୍ ଅଛି, ଯଦି ସେଇଟା ମୋ ନଜରକୁ ଆସିନି, ଯଦି ସେଇ ଟାଇପ୍ର ହେଉଥିବ, ଆମେ ଚୂନ ତାଙ୍କର ଅଧିକ ପକାଇବା ବ୍ୟବସ୍ଥା, ନହେଲେ ଆମେ ତାକୁ ସାଇଡ଼୍ରେ କନ୍ ଦେବା ବ୍ୟବସ୍ଥା ମଧ୍ୟ କରିବୁ।